आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ ଘରକୁ ଭାଗ୍ୟଙ୍କ ଶ୍ରାଦ୍ଧକୁ ଅଟକେଇବାକୁ ଆସିଛି ମା, କାହିଁକି ନା ଭାଗ୍ୟଙ୍କ ନାଁରେ ଶ୍ରାଦ୍ଧ ଦିଆଯାଇପାରିବନି। ଭୁଲରେ ବି
ଭାଗ୍ୟର ନାଁ ନିଜ ମୁହଁରେ ଧରନି ରେଖା। ତୁ ହେଲୁ ଗୋଟେ ମର୍ଡରର, ତୁ ହିଁ ତ ମୋ ପୁଅକୁ ମାରିଛୁ।
ଆରେ, ଶୁଭ୍ରା କୋଉଠି ଅଛି? କାହିଁ ତାକୁ ଦେଖିବାକୁ ପାଉନି।
ଅଜା, ମୁଁ ବି ଜାଣିନି ଶୁଭ୍ରା କୋଉଠି ଅଛନ୍ତି। ସେ ସକାଳୁ ଘରେ ନାହାନ୍ତି। ସେ ନିଶ୍ଚୟ ତା ରୁମ୍ରେ ଥିବ।
ନାଇଁ, ମୁଁ ଏବେ ତା ରୁମ୍ ଦେଖିକି ଆସିଲି, ସେ ସେଠି ବି ନାହିଁ।
ଶୁଭ୍ରା ତା ରୁମ୍ରେ ନାହିଁ? ସେ ତ ଆଜି ସକାଳୁ ମୋତେ ଦେଖା କରିବାକୁ ବି ଆସିନି। ଆଦର୍ଶ, ତୁ ଶୁଭ୍ରାକୁ ଦେଖିଛୁ କି?
ନାଇଁ ମାଇ, କାଲି ରାତିରେ ତା ସାଙ୍ଗରେ ମୁଁ କଥା ହେଇଥିଲି। ତା ମନ ଭଲ ନଥିଲା ବୋଲି କହିଲା କି ମୁଁ ବଗିଚାରୁ ଟିକେ ବୁଲିକି ଆସିବି ବୋଲି। ଆଜି ସକାଳୁ ତାକୁ ମୁଁ ଘର ଭିତରେ କୋଉଠି ବି ଦେଖିନି।
ତାହେଲେ ପିଲାଟା ଗଲା କୁଆଡ଼େ?
ମତେ ଲାଗୁଛି ଭାଗ୍ୟ ଆମକୁ ଛାଡ଼ିକି ଚାଲି ଯାଇଛି ବୋଲି ଏ କଥା ସେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ସେଇଥିପାଇଁ ସେ ତା ଶ୍ରାଦ୍ଧ କର୍ମରେ ବି ସାମିଲ ହେବାକୁ ଚାହୁଁନି। ଦେଖ, ସେ ନିଶ୍ଚୟ ଛାତ ଉପରେ ନହେଲେ ବଗିଚାରେ ବସିଥିବ।
ହଁ, ସେ ସେଠି ବି ଥାଇପାରେ।
ଆସନ୍ତୁ।
ପିଲାଟା ଯୋଉଠି ରହୁଥିଲା ସମସ୍ତଙ୍କୁ ଖୁସି କରୁଥିଲା, କିନ୍ତୁ ହଠାତ୍ ଏମିତି ଅବସ୍ଥାରେ ସେ ଆମକୁ ଛାଡ଼ିକି ଚାଲିଯିବ ବୋଲି କେହି ଭାବିନଥିଲେ। ସତରେ ଉଦିତ, ରେଖା ପାଇଁ ଆମେ ଆମ ଭାଗ୍ୟକୁ ସବୁଦିନ ପାଇଁ ହରେଇ ବସିଲେ। ସେ ଆମ ସହିତ ବହୁତ ଛଳନା କରିଛି। ଏବେ ବୁଝିପାରୁଛି ଯେ ତା ଉପରେ ଆମେ ଭରସା କରି ବହୁତ ବଡ଼ ଭୁଲ କରିଛେ।
ଏବେ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରିବା।
ହଁ ନାନା, ଆରମ୍ଭ କରନ୍ତୁ। ଆଦର୍ଶ, ଆବ।
ଭାଗ୍ୟ ଦାସ ପଟ୍ଟନାୟକ, ମୁଁ ଜାଣିଛି ତୁ ବଞ୍ଚିଛୁ, ତଥାପି ମୁଁ ତୋ ନାଁରେ ଆଜି ଶ୍ରାଦ୍ଧ ପକେଇବାକୁ ଯାଉଛି। ଏଇ ଶ୍ରାଦ୍ଧଟି ସମ୍ପୂର୍ଣ୍ଣ ହେଇଗଲା ପରେ ତୋର ଏ ଦୁନିଆରେ ଆଉ କୌଣସି ବି ଅସ୍ତିତ୍ୱ ରହିବନି।
ହରି ଓಂ ଦଶଦହ ନମୋ ବାସୁଦେବାୟ ନମଃ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଓಂ ପାର୍ଥାୟ ପ୍ରତିବୋଧିତଂ ଭଗବତ ନାରାୟଣ ସ୍ୱୟଂ ପାର୍ଥାୟ ପ୍ରତିବୋଧିତଂ ଭଗବତ ନାରାୟଣ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା मध्ये ମହାଭାରତಂ ଅଦୈତ୍ୟାମୃତବର୍ଷିଣୀं ଭଗବତୀ।
ବନ୍ଦ କରନ୍ତୁ ଏସବୁ।
ରେଖା ଏଠି କେମିତି ଆସିଲେ? ସେ ଭାଗ୍ୟ ଭାଇକୁ ସାଙ୍ଗରେ ନେଇକି ଆସିଛନ୍ତି।
ବନ୍ଦ କର, ବନ୍ଦ କର, ବନ୍ଦ କର ତୁ। ଆରେ ଇଏ କଣ କରୁଛି? ୟାକୁ କିଏ ଅଟକାଅ। ତୋ ମୁଣ୍ଡ କାମ କରୁନି କି? ଏସବୁ ଜିନିଷ କଣ ପାଇଁ ଫିଙ୍ଗୁଛୁ?
କାହିଁକି ନା ଭାଗ୍ୟଙ୍କ ନାଁରେ ଶ୍ରାଦ୍ଧ ଦିଆଯାଇ ପାରିବନି ନାନୀ। ତୁ ଛାଡ଼ ମତେ, ଆରେ ଛାଡ଼।
Thank you ମାଇଁ। ଏବେ ତମେ ହିଁ କେବଳ ରେଖାଙ୍କୁ ଅଟକେଇ ପାରିବ, ନହେଲେ ଅଯଥାରେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଏ ଘରେ ପାଦ ଦବା ପାଇଁ ତୋର ସାହସ କେମିତି ହେଲା?
ମୁଁ ଏ ଘରକୁ ଭାଗ୍ୟଙ୍କ ଶ୍ରାଦ୍ଧକୁ ଅଟକେଇବାକୁ ଆସିଛି ମା, କାହିଁକି ନା ଭାଗ୍ୟଙ୍କ ନାଁରେ ଶ୍ରାଦ୍ଧ ଦିଆଯାଇ ପାରିବନି।
ଭୁଲରେ ବି ଭାଗ୍ୟର ନାଁ ନିଜ ମୁହଁରେ ଧରନି ରେଖା। ତୁ ହେଲୁ ଗୋଟେ ମର୍ଡରର, ତୁ ହିଁ ତ ମୋ ପୁଅକୁ ମାରିଛୁ।
ଆଦର୍ଶ, ତୁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କର। ହଉ ନନା, ଆପଣ ଶ୍ରାଦ୍ଧ ଆରମ୍ଭ କରନ୍ତୁ। ଛାଟ୍। ଆରେ ଆମ ପୁଅକୁ ମାରି ସାରିଲା ପରେ ଏବେ ତାର ଶ୍ରାଦ୍ଧ ଅଟକାଇବା ପାଇଁ ଆସିଗଲୁ।
ଆପଣମାନେ ଏମିତି ଜଣଙ୍କ ନାଁରେ ଶ୍ରାଦ୍ଧ କେମିତି ଦେଇପାରିବେ? ସେ ବଞ୍ଚିଛନ୍ତି।
କଣ କହିଲୁ ତୁ? କିଏ ବଞ୍ଚିଛି?
ଭାଗ୍ୟ ମା, ଭାଗ୍ୟ ବଞ୍ଚିଛନ୍ତି।
ଯୋଉ କଥାର ଡର ଥିଲା ସେଇଟା ହିଁ ହଉଛି।
କଣ କହିଲୁ? ଆମ ଭାଗ୍ୟ ବଞ୍ଚିଛି?
ହଁ ଜେଜେ, ଭାଗ୍ୟ ସୂର୍ଯ୍ୟନଗରରେ ଥିବା ହସ୍ପିଟାଲରେ ଥିଲେ। ଭାଗ୍ୟ ବଞ୍ଚିଛନ୍ତି, ମୁଁ ସତ କହୁଛି ମା।
ତାହେଲେ ସେ ଏବେ କୋଉଠି ଅଛି? ତୁ ମତେ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ନେଇକି ଚାଲ।
ଆପଣ କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ଭାଗ୍ୟଙ୍କୁ ମୁଁ ମୋ ସାଙ୍ଗରେ ହିଁ ନେଇକି ଆସିଛି।
କାଇଁ, କୋଉଠି ଅଛି ଭାଗ୍ୟ? ଭାଗ୍ୟ, ଭାଗ୍ୟ, ସେ ତ ଏଠି ନାହିଁ।
ଭିତରକୁ ଆସ ଭାଗ୍ୟ।